କେନାଲରେ ବୁଡ଼ି 4 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ଘଟଣାରେ ପରିବାର ସହ ଗ୍ରାମବାସୀ ନ୍ୟାୟ ଦାବିରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ବହିଷ୍କାର ଦାବି କରିଛନ୍ତି। ମୃତ ଶିଶୁପୁତ୍ର ହେଲେ କଟକ ଜିଲ୍ଲା ସାଲେପୁର ଥାନା ପିକୋଳ ପଞ୍ଚାୟତ ଚମାରିକୋଳ ଗ୍ରାମର କ୍ଷିତୀଶ ରଞ୍ଜନ ଓଝାଙ୍କ 4 ବର୍ଷର ପୁଅ ତାପସ ଓଝା। ସୂଚନା ମୁତାବକ, 4 ବର୍ଷର ଶିଶୁପୁତ୍ର ତାପସ ଅଙ୍ଗନବାଡ଼ି ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଓ ଗ୍ରାମବାସୀ ବହୁ ଖୋଜାଖୋଜି ପରେ 6 ନମ୍ବର କେନାଲର ସୁନ୍ଦରପୁର ପୋଲ ନିକଟରୁ ଶିଶୁର ମୃତଦେହ ଉଦ୍ଧାର କରି ସାଲେପୁର ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ମୃତ ଶିଶୁପୁତ୍ରର ବାପା ଓ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଆଜି ମୋର ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ଦାବି କରିଛନ୍ତି। ମେଡିକାଲରେ ଗାଡ଼ି ଥିବାବେଳେ ଡ୍ରାଇଭର ନଥିବାରୁ ଶିଶୁପୁତ୍ରଟିର ଶବକୁ ନିଜେ ନିଜର ସମ୍ପର୍କୀୟକୁ ଧରି ବାଇକ୍ରେ ଶବ ବ୍ୟବଚ୍ଛେଦ ପାଇଁ କଟକ ନେଇଥିଲେ, ଯାହାକୁ ନେଇ ଏବେ ସାଲେପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏପଟେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପିଲାଟିକୁ ଘରେ ଛାଡ଼ିଥିଲେ। ଘରେ ନ ଜଗିବାରୁ ଘରୁ ଆସି ସେ କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିବା କହିଛନ୍ତି।
କ୍ଷିତୀଶ ଓଝା କୁ ଛାଡ଼ି ଯାଇଥିଲା ମୋ ସ୍ତ୍ରୀ ପିଅନ ଅଙ୍ଗନବାଡ଼ି ଦିଦି କହିଲା ରଖିଥବ, ଦାୟିତ୍ୱ ନେଲି, ମୁଁ ଯାଉଛି ଝିଅର ଟୀକା ନେବାକୁ କହିକି ଯାଇଥିଲା ଛାଡ଼ିକି। ପିଅନ କହିଲା ତାକୁ ରଖିଥବ ପୁଅକୁ, ମୁଁ ଯାଉଛି PHC ଝିଅର ଟୀକା ନେବାକୁ। ଟୀକା ପିରିୟଡ଼ ଥିଲା, PHC ଯାଇଥିଲା। PHC ଆସିଲାକୁ ମା ଖୋଜିଲାକୁ ପୁଅ ପାଉନି। ମୋ କତିକି ଫୋନ୍ ମାରିଲା, ମୋ ପୁଅ ଆସିକି ଖୋଜା ଖୋଜି କଲା, ପାଇଲିନି। ଦେଖିଲା ନାଳ କତିରେ ଆସିକି ପଳେଇ ଆସିଥିଲା। ଛାଡ଼ିକି ଯାଇଛି, ଘରେ ଛାଡ଼ି ଯାଇନି।
ସେ କହୁଛନ୍ତି ଆପଣଙ୍କ ଘରେ?
ନା, ଘରେ ଛାଡ଼ିନାହାନ୍ତି, ପାଇପ୍ କତିରେ।
ଦାଣ୍ଡେ ଛାଡ଼ି ଦେଇ ପଳେଇଛନ୍ତି?
ହଁ।
ତାପରେ କ'ଣ?
ଛାଡ଼ି ଦେଇ ପଳେଇଛନ୍ତି। ପୁଅ ଯାଇକି ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଅଣ୍ଡା ଅଣ୍ଡା ଦେଇଥିଲେ, ଅଣ୍ଡା ଆଜି ସକାଳୁ ଫୋପାଡ଼ିଲି, ତାକୁ ନେଇକି ଯାଇଛି ନାଳ କତିକି। ଆଉ କେହି ନଥିଲେ, ଭାଉଜ ଥିଲେ, ଭାଇ ଥିଲେ। ସେ ମାନେ କହିକି ଯିବା କଥା ନା ନାଇଁ? ସରକାର ଚାକିରି ଦେଇଛନ୍ତି ନା।
ଆପଣ କାଲି ଆପଣଙ୍କୁ ସେଠି କ'ଣ ହେଲା ଅସୁବିଧା ଯେ ଆପଣ ମୋଟରସାଇକେଲରେ ନେଇକି ଗଲେ?
କିଛି ଗାଡ଼ି ଫାଡ଼ି ମିଳିଲାନି ଟୋଟାଲ, ସେଠି ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ଲାଷ୍ଟକୁ ଭାଇ ନେଇଗଲି ପୁଅକୁ ଧରିକି।
ଆପଣ ଆପଣଙ୍କର ସେଠି ଥାନାବାଲା ଯେତେବେଳେ
ଆମ ଅନୁଷ୍ଠାନ ଗରିବ, ଆମେ ଥାନା କ'ଣ ଚିହ୍ନା ଅଛି ନା କ'ଣ ଅଛି?
ଆପଣ CDPO ସେଠି ମେଡ଼ିକାଲ ଅଫିସର କିଏ?
ଡାକ୍ତର କହିଲେ ଗାଡ଼ି ତ ଅଛନ୍ତି ଡ୍ରାଇଭର, ଡ୍ରାଇଭର ନାହାନ୍ତି, ଗାଡ଼ି ଅଛି ଡ୍ରାଇଭର ନାହାନ୍ତି।
କିଏ କହିଲେ?
କିଏ କହିଲେ?
ଡକ୍ଟର।
ଡକ୍ଟର କହିଲେ? କୋଉ ଡକ୍ଟର କହିଲେ?
ଡକ୍ଟର ନାଁ?
ଚଷମା ଲଗେଇ, ତା ନାଁଟା ମନେ ନାହିଁ। ବାଇକ୍ରେ।
ବାଇକ୍ରେ ସବୁକୁ ନେଇକି ଗଲେ କୋଉଠିକି?
ଆମ କଟକ।
କଟକ।
ପୋଷ୍ଟମର୍ଟମ ଆଜ୍ଞା।
ଏତେ ସବୁ ସୁବିଧା ଥାଇକି ବି ଆପଣ ବାଇକ୍ରେ ନେଇ
କ'ଣ କରିବି, କେହି ତ ନାହାନ୍ତି, ଆଉ କ'ଣ କରିବି? ବାଇକ୍ ନେବା ବାଧ୍ୟ ହେଲି, ଆଉ କ'ଣ, ଟାଇମ୍ ଲେଟ୍ ହେଇଯାଉଛି ନା। କିଛି କହିନାହାନ୍ତି, ଧରିଲି ବାଇକ୍ ଚାଲି।
ମୋ ନାଁ ସ୍ମିତାରାଣୀ ପାଢ଼ୀ, ମୁଁ ଚମାରିଗୋଳ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆମର 9ଟା ବେଳେ ସେଣ୍ଟର ଖୋଲା ହେଇଥିଲା ଆଉ 7 ଜଣ ପିଲା ଉପସ୍ଥିତ ଥିଲେ। ଆଉ ମୋର ମିଟିଂ ଥିଲା, ମୁଁ 10:30ରେ ମ୍ୟାଡ଼ାମ୍ ଫୋନ୍ କଲେ, ମୁଁ ଯାଇଥିଲି। ଆଉ ତାପରେ ହେଲ୍ପର ନେଇ 12:30ରେ ଛାଡ଼ିଲା। ଛାଡ଼ିଲା ପରେ ତାଙ୍କ ବଡ଼ ମାମାକୁ ଦେଲା। ବଡ଼ ମା ତାପରେ ଜଗିଲେନି, ସେ ଗଲା ନାଳରେ ପଡ଼ିଗଲା।
ଆପଣ ଏ ବିଷୟରେ ଯେଉଁ ଆପଣ
ମିଟିଂ ଥିଲା।
କ୍ଲାସ୍ ଟାଇମ୍ରେ ମିଟିଂ ହେଉଥିଲା?
ଆମର ମିଟିଂ ଏଠି ସେଣ୍ଟର ସାରିକିରି ଆମେ 10:30 ବେଳେ ତ ଡକେଇଥିଲେ ମ୍ୟାଡ଼ାମ୍। ତାପରେ ଆମେ ଗଲୁ, ଛାଡ଼ିକିରି ଗଲୁ ପିଲାଙ୍କୁ ହେଲ୍ପ।
ଆପଣ ଏ ଅଭାବ
ମୁଁ 2:30 ବେଳେ ମିଟିଂରେ ଥିଲି, ସେଠି ଜାଣିଲି। ଆମ ସୁପରଭାଇଜର ଡାକିଥିଲେ।
କ'ଣ ମିଟିଂ ଥିଲା?
ଆମର ମମତା ବିଷୟରେ ଆଲୋଚନା ହେଉଥିଲା।
ହଁ, କୁହନ୍ତୁ।
ପଚାରନ୍ତୁ। ଆମର 9ଟାରୁ 12:30 ଯାଏ ସେଣ୍ଟର ହୁଏ। 12:30 ପରେ ଆମର ହେଲ୍ପର ଆମର କ'ଣ କଲେ, ମୁଁ ଗଲି ମିଟିଂକି, ଆମକୁ ଡକେଇଥିଲେ। ଆସିକି ପିଲାଙ୍କୁ ଏଠି ଜଗିଥିଲେ ହେଲ୍ପର, ମୁଁ ଅଣ୍ଡା ଫଣ୍ଡା ଦେଇ ଗଲି। ତାପରେ ସେ ସେଇଠୁ 12:30 ଛାଡ଼ିଲେ। ଆମେ ମ୍ୟାଡ଼ାମ୍ ମେସେଜ୍ ଛାଡ଼ିଥିଲେ ଆଉ ସାଢ଼େ ଆମେ କହିଲେ ତୁମେ 11ଟା ବେଳକୁ ଆସିବ, 10:30 11ଟା ଭିତରେ ଆସି ପହଞ୍ଚିବ। ପିଲାଙ୍କୁ ହେଲ୍ପର ଯାଇଥିଲେ ସହାୟିକା।
ଛାଡ଼ିକି ଆସିଲେ?
ତାଙ୍କ ଘରେ ମାଆକୁ, ତାଙ୍କ ବଡ଼ ମା ଥିଲେ, ତାଙ୍କ ନଣନ୍ଦ ଯେଉଁ ପିଇସି ନାନୀ ଥିଲେ, ତାଙ୍କୁ ଛାଡ଼ିକିରି ଆସିଲେ।
ଆଉ ସିଏ
ସେ ମିଛରେ କରୁଛନ୍ତି, ଆମେ ଆଉ କ'ଣ କରିପାରିବୁ ତାଙ୍କୁ?
ନାଁ କହିବେ, ପରିଚୟ ଦେବେ।
ହଁ ଆଜ୍ଞା।
ଆପଣଙ୍କ ନାଁଟା?
ଦାସ।
ଘର?
ଘର ହେଉଛି ଚମାରିଗୋଳ।
ଆଉ ଟିକେ ବଡ଼ ପାଟିରେ କୁହନ୍ତୁ, ଆପଣଙ୍କ ନାଁଟା?
ଶିଶିର କୁମାର ଦାସ। ଘର ହେଉଛି ଚମାରଗୋଳ। ବାପାଙ୍କ ନାଁ ହେଉଛି ପାଣକରଣ ଦାସ।
ଆପଣ ସକାଳ
ରାତି 4ଟାରୁ ସବୁଦିନ ମୁଁ ଚା ଖାଇବାକୁ ଯାଏ, ବୁଝିଲ। ତାଙ୍କ ଝିଅଟା ଯେଉଁ ପୁଅ କାଲି ଡେଥ୍ ହେଇଥିଲା, ଇଏ ଆତ୍ମହତ୍ୟା କରିବାକୁ ଯାଉଥିଲେ, ବୁଝିଲ, ନାଳକୁ, ବୁଝିଲ। ଖାଲି ମୁଣ୍ଡଟା ମୋର ଦେଖାହେଉଛି କଳାଟା। ମୁଁ କହିଲି କ'ଣ ଏଇଟା କଳାଟା ଏଠି ପଡ଼ିଛି, କିଏ କ'ଣ କିଏ, ଆଉ ପୁଣି ଏଇଟା କିଏ ମରିଗଲା କି?
ଭାସି ଆଇଲା। ମୁଁ ଯାଇ ସେଠି ଦେଖିଲା ବେଳକୁ ସେ ହେଉଛି ଆମ ମିଲୁ ସ୍ତ୍ରୀ, ବୁଝିଲ। ମୁଁ ତାକୁ ମାନେ ଉଠେଇବାକୁ ମୋର ସାହସ ନାହିଁ। ଜଣକୁ ଉଠେଇ ଦେଲେ ସେ ନାଳ ଭରା ପାଣି, ମୁଁ ତା ସାଙ୍ଗେ ବୋହିଯିବି, ମାନେ ଭାସିଯିବି, ଦୁଇ ଜଣ ଯାକ ମରିଯିବୁ ହେଲା। ମୁଁ ସେ ଡାକ ପକେଇଲି, ଭଲ ମନ୍ଦ କଲି, ମିଲୁ ମିଲୁ ଡାକ ପକେଇଲି, ଭଲ ମନ୍ଦ। ସେ ଯାଇକି ସବୁ ପହଞ୍ଚିଲେ। ସେ କେହି ପହଞ୍ଚିନାହାନ୍ତି, ତାଙ୍କ ଶାଳୀ ଯାଇ ପହଞ୍ଚିଲା। ମୁଁ କହିଲି ଟିକେ ହାତକୁ ଧରିତା, କାହିଁକି କହିଲେ ପାଣିଟା ଘୋଷା ନେଇ ପଳେଇ ଯାଉଛି।
ହେଲେ ଏହି ଘଟଣାରେ ସିଡିପିଓଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ସିଡିପିଓ ପ୍ରତିକ୍ରିୟା ରଖିନାହାନ୍ତି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।